ନୂଆଖାଇ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହୋଇଥିବା ବେଳେ ଏହାର ଇତିହାସ ସଂସ୍କୃତି ବହୁ ପୁରୁଣା ପରମ୍ପରା ଅଟେ। ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲାର ଖଡ଼ିଆସ୍ଥିତ ସ୍ୱସ୍ତିକ ଷ୍ଟୁଡିଓରେ ଏକ କୋଶଲି ଢାଞ୍ଚାରେ ନୂଆଖାଇ ଉପଲକ୍ଷେ ସୁନ୍ଦର ଗୀତ ରେକର୍ଡ କରାଯାଇଛି। ଉକ୍ତ ଗୀତକୁ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ପ୍ରଯୋଜକ, ନିର୍ଦ୍ଦେଶକ ବୃନ୍ଦାବନ ମେହେର ଓ ସାଥୀ କଣ୍ଠଶିଳ୍ପୀ ସ୍ୱରୂପ ଆଚାର୍ଯ୍ୟ ଓ ଜ୍ୟୋତିକା ବିଶି ମିଳିତ ଭାବରେ କଣ୍ଠଦାନ କରି ନୂଆଖାଇ ପର୍ବ ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୋଶଲ ରାଏଜର ଛୁଆ ଆମେ, ଆମର ପରବ ଆମକେ ବଢ଼ିଆ। କୋଶଲ ମାଏଟ୍ର ଛୁଆ ଆମେ, ଆମର ଭାଷା ଆମକେ ବଢ଼ିଆ। କୋଶଲ ରାଏଜର ଛୁଆ ଆମେ, ଆମର ପରବ ଆମକେ ବଢ଼ିଆ। କୋଶଲ ରାଏଜର ଛୁଆ ଆମେ, ଆମର ଭାଷା ଆମକେ ବଢ଼ିଆ। ନୂଆ ଖାଇସୁ, କେନ୍ତା ନୂଆଖାଇ ପାଳନ କରସୁ, ପୁରେ ପତର କି ନୂଆ ଧାନ ନୂଆ ଚେହେରା ଝାକର ବାବା ଯେନ୍ ଆନି ଦେସନ୍ ଧାନ ମାନେ, ତାପରେ ଆମେ କେତେ ମଜା ମଜଲିସ୍ କରସୁ। ବରଷ ଯାକର ହସି ଖୁସି ଗୋଟେ ଠାନେ ମିଲନ ହେସି ଆମର। ଆଉ ଯେ ଯେନୁ ଥିଲେ ବି, ଦୂର ବିଦେଶରେ ଥିଲେ ବି କି ଓଡ଼ିଶା ବାହାରେ ଥିଲେ ବି ଘରକେ ପଲେଇ ଆସନ୍। ଯେ ଯେତେ ଶତ୍ରୁତା ଥିଲେ ବି ଶତ୍ରୁତାକେ ଭୁଲି ଯାଏସନ୍ ଏଇ ଦିନେ, ଆଉ ମିତ୍ରତାର ଭାବନାରେ ଆମେ ନୂଆ ଖାଇସୁ। ବଡ଼କେ ଆମେ ଜୁହାର କରସୁ, ନୂଆଖାଇ ଜୁହାର। ଜୁହାର ତ ସବୁଦିନ କରସୁ, କିନ୍ତୁ ନୂଆଖାଇ ଦିନ ଜୁହାର କରବାରଟା ଗୋଟେ ଯେନ୍ ପ୍ରକାର ଗର୍ବ, ଯେନ୍ ପ୍ରକାର ଗୋଟେ ମାନେ ଅନୁଭୂତି ମିଲସି, ତାହା କେବଳ ପଶ୍ଚିମ ଓଡ଼ିଶାର ଲୋକ ଜାଣିଛନ୍ ଯେ ଜୁହାର କରବାର କେତେ ଶକ୍ତି ଆମକେ ପାଇସୁ। ବଡ଼କେ ଜୁହାର କଲେ ଆମେ କେତେ ଆନନ୍ଦ ମିଲସି, କେତେ ଶାନ୍ତି ମିଲସି। ତାପରେ ଗୋଟେ ଗୀତ କରିଛୁ ସ୍ୱସ୍ତିକ ଷ୍ଟୁଡିଓ ରାଜଖରିଆରେ, କୋଶଲ ରାଇଜର ନୂଆଖାଇ ଗୀତ। ଆପଣମାନେ ଗୀତକେ ଶୁନ ଆଉ ଆମର ନୂଆଖାଇ ପରମ୍ପରା କି ଆପଣମାନେ ଯେତେ ଭଲ ପାଉଛନ୍, ଆହୁରି କେନ୍ତା ଭଲ ପାଇବେ ସେଥିର୍ଲାଗି ଚେଷ୍ଟା କରନ୍। ଆଉ ମୋର୍ ସାଙ୍ଗେ ଗାଇଛନ୍ ମୋର୍ ଲେଖା ମୋର୍ ମ୍ୟୁଜିକ୍ରେ ସ୍ୱରୂପା ଆଚାର୍ଯ୍ୟ ଆଉ ଜ୍ୟୋତିକା ବିଶି। ବହୁତ ସୁନ୍ଦର ମେହନତ କରି ସେ ଭଉଣୀମାନେ ଗାଇଛନ୍। ଆଶା କରୁଛି ଆମ ନୂଆଖାଇ ପରମ୍ପରାକେ ଆପଣମାନେ ସମସ୍ତେ ମିଶିକରି ଏକ ମନ ଏକ ଭାବ ହେଇକରି ଆମେ ସମସ୍ତେ ନୂଆଖାଇକେ ମଜବୁତ କର୍ମା, ନୂଆଖାଇ ପାଳନ ହସି ଖୁସିରେ କର୍ମା।